ଦିଲ୍ଲୀରେ ଅଷ୍ଟିନ୍ ରାଜନାଥ ଆଲୋଚନା। ଆମେରିକାର ପ୍ରତିରକ୍ଷା ସଚିବ ଅଷ୍ଟିନ୍ ଲଏଡ୍ ଏବଂ ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେଉଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଅଧିକ ମଜବୁତ କରିବା ନେଇ ଆଲୋଚନା କରିଛନ୍ତି ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ଏଥିସହିତ ମୁକ୍ତ ଏବଂ ଅବାଧ ଇଣ୍ଡୋ ପାସିଫିକ୍, ଦୁଇ ଦେଶର ସେନା ମଧ୍ୟରେ ଅପରେସନାଲ ସହଯୋଗ, ନୂଆ ପ୍ରତିରକ୍ଷା ଉଦ୍ଭାବନ ଏବଂ ଶିଳ୍ପ ସହଯୋଗକୁ ନେଇ ଆଲୋଚନା କରିଛନ୍ତି। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଚଳିତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିବେ ଏବଂ ହ୍ୱାଇଟ୍ ହାଉସ୍ରେ ଜୋ ବାଇଡେନଙ୍କର ଆତିଥ୍ୟ ଗ୍ରହଣ କରିବେ। ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି ଏବଂ ବାଇଡେନ। ତା ପୂର୍ବରୁ ଆମେରିକା ପ୍ରତିରକ୍ଷା ସଚିବଙ୍କର ଭାରତ ଗସ୍ତକୁ ନେଇ ବେଶ ଗୁରୁତ୍ୱ କୁହାଯାଉଛି। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ଦିଲ୍ଲୀରେ ଅଷ୍ଟିନ୍ ରାଜନାଥଙ୍କର ଏହି ଆଲୋଚନା ଚାଲିଛି ଏବଂ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଉଥିବ ଏ ଆଲୋଚନା?
ଦେଖନ୍ତୁ, ଆମେରିକାର ଡିଫେନ୍ସ ସେକ୍ରେଟାରୀ ଲଏଡ୍ ଅଷ୍ଟିନ୍ ଆଉ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭିତରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି, ସେ ଦ୍ୱିପାକ୍ଷିକ ଯେଉଁ ରହିଛି ଡିଫେନ୍ସ ଆମର ସମ୍ପର୍କ, ପ୍ରତିରକ୍ଷା ସମ୍ବନ୍ଧୀୟ ସମ୍ପର୍କକୁ ନିଶ୍ଚିତ ଭାବରେ କେଉଁଭଳି ଭାବରେ ମଜବୁତ କରାଯିବ ଏବଂ ଟ୍ରାନ୍ସଫର ଅଫ୍ କ୍ରିଟିକାଲ ଟେକ୍ନୋଲୋଜି ଯେଉଁଭଳି ଭାବରେ ଭାରତ ଓ ଆମେରିକା ଭିତରେ ରହିଛି, ସେ ଟ୍ରାନ୍ସଫରଟା କେମିତି ଆହୁରି ସୁଦୃଢ଼ ହେବ ଏବଂ ଆହୁରି ସହଜ ହେବ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ଚାଲିଛି। ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖେ, ଭାରତକୁ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନର ହିସାବରେ ୟୁଏସ୍ ଦେଖିଛି, ଆପଣ ଜାଣି ଦେଖୁଛି ଏବଂ ଆପଣ ଜାଣିଥିବେ, ଲଏଡ୍ ଅଷ୍ଟିନଙ୍କର 2021 ପରେ ଏଇଟା ହେଉଛି ଦ୍ୱିତୀୟ ଭିଜିଟ୍। ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆମେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏଇ ମାସର ଶେଷ ସପ୍ତାହରେ ଆମେରିକା ଗସ୍ତରେ ଯାଉଛନ୍ତି, ତା ପୂର୍ବରୁ ଲଏଡ୍ ଅଷ୍ଟିନଙ୍କର ଏଠାକୁ ଆସିବା ଏବଂ ପ୍ରତିରକ୍ଷା ସହଯୋଗରେ ଭାଗିଦାର ନେବା ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ମୁଁ ଆପଣଙ୍କୁ କହି ରଖେ, ଏଇ ଭିଜିଟ୍ରେ ହୁଏତ ଗୋଟେ ଚୁକ୍ତିନାମା ହେଇପାରେ। ଜେନେରାଲ ଇଲେକ୍ଟ୍ରୋନିକ୍ସ ଆମେରିକା ଏବଂ ଏଚ୍ଏଲ୍ ମଧ୍ୟରେ ଗୋଟିଏ ହେବ ଟେକ୍ନୋଲୋଜି ଟ୍ରାନ୍ସଫର ପାଇଁ, ସେଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ପଦକ୍ଷେପ ହେବ। ତାପରେ 30ଟି MQ-9B armed drones, 3 billion ଡଲାରର ସେ ଚୁକ୍ତିନାମା ମଧ୍ୟ ହେବ। ତାପରେ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ସାଙ୍ଗ୍ରିଲା ଡାଇଲଗ୍ ପରେ ଲଏଡ୍ ଅଷ୍ଟିନ୍ ଆସିଛନ୍ତି ଇଣ୍ଡିଆ ଏବଂ ଭାରତର ସମସ୍ତ ପ୍ରକାରର ଯେଉଁଭଳି ଭାବରେ ଚାଇନାର ଏକଡ଼େ ପ୍ରଭୁତ୍ୱ ବଢ଼ୁଛି, ସେଇ ଦୃଷ୍ଟିରୁ ଆମେରିକା ଏବଂ ଭାରତବର୍ଷର ଯେଉଁ ପ୍ରତିରକ୍ଷା ସମ୍ବନ୍ଧୀୟ ଯେଉଁ ସମ୍ପର୍କ, ସେଟା କେମିତି ଆହୁରି ମଜବୁତ ହେବ, ସେ ଅତ୍ୟାଧୁନିକ ଡ୍ରୋନ୍ କିଣିବା ହେଉ ବା ଜେନେରାଲ ଇଲେକ୍ଟ୍ରୋନିକ୍ସ ସାଙ୍ଗରେ ଆମର ଯେଉଁ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ହେଉ ବା ଡିଫେନ୍ସ କମ୍ପୋନେଣ୍ଟ ଏବଂ କ୍ରିଟିକାଲ ଟେକ୍ନୋଲୋଜିର ଯେଉଁ ରହିଛି ତାର ଟ୍ରାନ୍ସଫର ହେଉ, ଏ ବିଷୟରେ
ଅର୍ଥାତ୍ ଭାରତ ମଧ୍ୟ ପ୍ରତିରକ୍ଷା କ୍ଷେତ୍ର ସହଯୋଗ, ପ୍ରତିରକ୍ଷା କ୍ଷେତ୍ରରେ ଆମେରିକା ଏବଂ ଭାରତର ଇଏ ସହଯୋଗିତା ନିଶ୍ଚୟ ଇଏ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଆଗକୁ ନେବ। ବର୍ତ୍ତମାନ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅନେକ ସୁଦୃଢ଼ତା ହାସଲ କରିଛି, ଆତ୍ମନିର୍ଭର ମଧ୍ୟ ହୋଇଛି, କିନ୍ତୁ ଇଏ ଏକ ନୂଆ ମାଇଲ ଆଣିବ କି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଇଣ୍ଡୋ ପାସିଫିକ ରିଜନରେ ଯେଉଁଠି ଚାଇନା ତାର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଛି, ସେକଡ଼େ ଆପଣ ଦେଖୁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧ, ସେଥିରେ ଭାରତର ଷ୍ଟାଣ୍ଡକୁ ନେଇ ନିଶ୍ଚିତ ଭାବରେ ପୁରା ବିଶ୍ୱ ବର୍ତ୍ତମାନ ଚକିତ ରହିଛି। ତାରି ଭିତରେ ଆମେରିକା ମଧ୍ୟ ଚାହୁଁଛି ଯେ ଭାରତ ସାଙ୍ଗରେ ସାଙ୍ଗ୍ରିଲା ଟକ୍ସରେ, ଡାଇଲଗ୍ସରେ ଯେଉଁଭଳି ଭାବରେ ଲଏଡ୍ ଅଷ୍ଟିନ୍ କହିଛନ୍ତି ଯେ ଭାରତ ଆମର ହେଉଛି one of the major strategic partners, ସେଇ ଦୃଷ୍ଟିରୁ ଏଇ ଗସ୍ତଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ସେ ଆର୍ମ ଡ୍ରୋନ୍ ଟେକ୍ନୋଲୋଜି ଯେଉଁ 30ଟି ଭାରତ କିଣିବ MQ-9B drone, ସେଟା ମଧ୍ୟ, ତାପରେ ଜିଇ ଇଲେକ୍ଟ୍ରୋନିକ୍ସ ସାଙ୍ଗରେ ଏଚ୍ଏଲ୍ର ଯେଉଁ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି କି ଯେଉଁଭଳି ଭାବରେ ରହିଛି ଏବଂ ବହୁତ କିଛି ଇସ୍ୟୁ ଅଛି ଯେଉଁଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଏଟା ନିଶ୍ଚିତ ଭାବରେ ଯଦି ଆଜି ଚୁକ୍ତି ହୁଏ, ଜୁନ୍ 22 ପୂର୍ବରୁ କଂଗ୍ରେସର ସେଠୁ ନିଶ୍ଚିତ ଭାବରେ ତାଙ୍କର ଚୁକ୍ତିନାମାଟାକୁ କନଫର୍ମେସନ୍ ମିଳିବ। ସେଇ ଦୃଷ୍ଟିରୁ ଏଇ ଯେଉଁ ଆଲୋଚନା ଚାଲିଛି ରାଜନାଥ ସିଂ ଏବଂ ଲଏଡ୍ ଅଷ୍ଟିନ୍, ସେ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ହଉ, ଦ୍ୱିପାକ୍ଷିକ ସମ୍ବନ୍ଧ ମଜବୁତ ହଉ, ଏଟା ନିଶ୍ଚିତ ଭାବରେ
ଖୁବ୍ ଦିନ କମ୍ ଦିନ ଅନ୍ତରରେ ମଧ୍ୟ ଇଏ ଦୁଇ ଦୁଇଟି ଆମେରିକା ସହିତ ବର୍ତ୍ତମାନ ଇଏ ଆଲୋଚନା ହୋଇପାରେ, ସାକ୍ଷାତ ହୋଇପାରେ ଏବଂ ଇଏ ସହଯୋଗିତା ମଧ୍ୟ ହୋଇପାରେ। କାରଣ ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଯେ ଖୁବ୍ କମ୍ ଦିନ ଅନ୍ତରରେ ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସ୍ର ଆତିଥ୍ୟତା ଗ୍ରହଣ କରିବାକୁ ଯାଉଛନ୍ତି, ଜୋ ବାଇଡେନଙ୍କ ସହିତ ଖାସ୍ ଆଲୋଚନା ଅଛି। ତା ପୂର୍ବରୁ ଲଏଡ୍ ଅଷ୍ଟିନ୍ ଭାରତ ଆସିଛନ୍ତି, ଭାରତ ଗସ୍ତରେ ରାଜନାଥ ସିଂଙ୍କ ସହିତ ଆଜି ଆଲୋଚନା ସାକ୍ଷାତ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ରହିଥିଲେ।